ଯୋଗାଣ ମନ୍ତ୍ରୀ ଡିକ୍ଲାର କରୁଛନ୍ତି ଚାଷୀଙ୍କର ଧାନ କଟିବ, କଟିବ ନାହିଁ, କୁଇଣ୍ଟାଲ ପିଛା କଟନୀ ଛଟନୀ ହେବ ନାହିଁ, ଯଦି ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଯେଉଁମାନେ କରିବେ ସେଇମାନେ କଟନୀ ଛଟନୀରୁ ନିଜର ପରସେଣ୍ଟେଜ ଆଦାୟ କରୁଛନ୍ତି। ତାହେଲେ ଯଦି ଏମିତି କରିବାର ଥିଲା ଷ୍ଟାର୍ଟିଂରୁ ଡିକ୍ଲାର କରିଦେବେ, ଚାଷୀଙ୍କର ଧାନରୁ ଆମେ 12 କେଜି ଲେଖା ଧାନ କାଟୁଛୁ ଆମ ଇଲେକ୍ସନରେ ଖର୍ଚ୍ଚ କରିବା ପାଇଁ, ସେଇଟା ଡାଇରେକ୍ଟ ଡିକ୍ଲାର କରିଦେବେ। ଡିକ୍ଲାର କରିଦେଲେ ଚାଷୀ ଆଉ ଦ୍ୱନ୍ଦ୍ୱରେ ପଡ଼ିବେନି ଯେ ଆମେ ଯେଉଁ ଚାଷଟା କରିଛୁ ସେଥିରୁ କୁଇଣ୍ଟାଲ ପିଛା ଯେତିକି, କୁଇଣ୍ଟାଲ ପିଛାରୁ 10 କିଲୋ 12 କିଲୋ ଯେଉଁ ଧାନଟା କଟାଯାଉଛି ସେଇଟା ନେତାମାନଙ୍କ ପକେଟକୁ ଯିବ। କାରଣ ନେତାମାନଙ୍କୁ ପଇସା କିଛି ଅଣ୍ଟୁ ନାହିଁ, ଅଣ୍ଟୁ ନାହିଁ ବୋଲି ସେମାନେ ଦାବି କଲେ ଯେ ଆମର ଦରମା ବି ବଢ଼ୁ, ଆମ ପେନସନ୍ଟା ବଢ଼ୁ, ସବୁ ପ୍ରକାର ବଢ଼ୁ। କାରଣ ଦେଶ ସେବା କରିବାକୁ ଆସିଥିବା ଲୋକ ବିନା ଦରମାରେ ଦେଶ ସେବା କରିବାଟା ଠିକ୍ ହେବନି। ପୁଣି ଚାଷୀମାନଙ୍କୁ ମଧ୍ୟ ମେଣ୍ଟାଲିଟିରେ ମଧ୍ୟ ଏଇ ଜିନିଷଟା ରହିବା ଦରକାର, ଆମେ ଯେଉଁ ପରିଶ୍ରମ କରିକି ଧାନଟା ଯେଉଁ ଅମଳ କରୁଛୁ ବା ଯେଉଁ ଧାନ ଫସଲଟା ଆମେ ଚାଷ କରୁଛୁ ତାହାର କୁଇଣ୍ଟାଲ ପିଛା 12 କିଲୋ ଇଲେକ୍ସନ୍ ଖର୍ଚ୍ଚ ପାଇଁ ଆମକୁ ନେତାମାନଙ୍କୁ ଅଫିସରମାନଙ୍କୁ ଦେବାକୁ ପଡ଼ିବ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଶଙ୍କର ମାଡ଼କୁ ଆପଣମାନଙ୍କୁ ବିଶେଷ ଭାବରେ ସ୍ୱାଗତ। ମୁଁ ଶଙ୍କର ଓମ୍ ଶରଣ। ଆଜିର ମାଡ଼ରେ ଟପିକ୍ ଆମେ ରଖିଛନ୍ତି ଚାଷୀମାନଙ୍କର ସମସ୍ୟା, ଚାଷୀମାନଙ୍କର ଧାନ ବିକ୍ରି ସମସ୍ୟା ଇଏ ଦୂରୀଭୂତ ହେବ କେବେ? ମାନ୍ୟବର ଯୋଗାଣ ମନ୍ତ୍ରୀ ଡିକ୍ଲାର କରିଦେଲେ ଚାଷୀମାନଙ୍କ ଧାନରୁ କୌଣସି ପ୍ରକାର କଟନୀ ଛଟନୀ ହେବନି, ଯଦି କଟନୀ ଛଟନୀ କେହି କରନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ କଥାଟା ପାଣିର ଗାର, ଏପର୍ଯ୍ୟନ୍ତ ଏ କଥା କୌଣସି ପ୍ରକାର କାର୍ଯ୍ୟକାରୀ ହେଲା ନାହିଁ। କାରଣ ଧାନ ଗ୍ରହଣ କରୁଥିବା ଅଧିକାରୀ, ଅମଲାତନ୍ତ୍ର ସମସ୍ତେ ଚାଷୀର ରକ୍ତକୁ ଶୋଷିବାରେ ବ୍ୟସ୍ତ। ମନ୍ତ୍ରୀ ଆସିଲେ, ଡିକ୍ଲାର କରିଦେଲେ, ତାଙ୍କ ବାଟରେ ପଳେଇଲେ, ହକି ଟୁର୍ଣ୍ଣାମେଣ୍ଟରେ ବ୍ୟସ୍ତ ରହିଲେ। ସୁନ୍ଦରଗଡ଼ର ଚାଷୀଙ୍କ ସମସ୍ୟା ତ ଶୁଣିବାକୁ କେହି ବି ମନ୍ତ୍ରୀ ନାହାନ୍ତି। ମନ୍ତ୍ରୀ ପାଖରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ, ଖେଳାଳି ପାଖରୁ ଆରମ୍ଭ କରିକି ଅଭିନେତା ପର୍ଯ୍ୟନ୍ତ ସମସ୍ତେ ଭେଟି ପାରିବେ, କିନ୍ତୁ ଚାଷୀଟେ ଭେଟି ପାରିବ ନାହିଁ। ଚାଷୀର ନିଜର ସମସ୍ୟାକୁ ମଧ୍ୟ ଜଣାଇବା ପାଇଁ ଯଦି ରାଜଧାନୀ ଆସେ ତାକୁ ବାଟରୁ ଅଟକେଇ ଦିଆଯିବ, ତାର ସଂଗଠନକୁ ସେଇଠି ଦମନ କରିଦିଆଯିବ। ଚାଷୀର ସମସ୍ୟାକୁ ଶୁଣିବାକୁ ନାରାଜ, କେବଳ ସମସ୍ତେ କୁମ୍ଭୀର କାନ୍ଦଣା କାନ୍ଦନ୍ତି। ଚାଷୀର ସହାୟକ ମୂଲ୍ୟ କେନ୍ଦ୍ର ତ ବଢ଼େଇଲା ନାହିଁ, 2930 ଯେଉଁଟା ରାଜ୍ୟର ଦାବି ଥିଲା, କିନ୍ତୁ ଯେଉଁ ରେଟ୍ରେ ଧାନ କିଣିବାର ଥିଲା ଚାଷୀଙ୍କ ପାଖରୁ ଏପର୍ଯ୍ୟନ୍ତ କିଣା ହେଇପାରି ନାହିଁ। ବହୁତ ଗୁଡ଼ାଏ ଚାଷୀ ନିଜର ଧାନ ବିକ୍ରି କରିପାରି ନାହାନ୍ତି। ଖରା କାକର ଖାଇକି ଖୋଲା ପଡ଼ିଆରେ ଖୋଲା ଆକାଶ ତଳେ ଧାନ ସହିତ ସେମାନେ ମଧ୍ୟ ରାତି ବିତାଉଛନ୍ତି। କୋରାପୁଟ ଜିଲ୍ଲାରେ କୁଇଣ୍ଟାଲ ପିଛା 12 କେଜି ଲେଖାଏଁ ଧାନ ମଧ୍ୟ କଟୁଛି, ଯାହା ଆମ ପାଖରେ ଖବର ଆସିଛି। ତାର ସବିଶେଷ ତଥ୍ୟ କିଛି ଆପଣଙ୍କ ସାମ୍ନାରେ ଆଜିର ଶଙ୍କର ମାଡ଼ରେ ଉପସ୍ଥାପନ କରିବି। କାରଣ ଚାଷୀର ସମସ୍ୟାଟା ହେଉଛି ମୌଳିକ ସମସ୍ୟା, ଯେଉଁ ସମସ୍ୟାକୁ ସମସ୍ତେ ଦେଖନ୍ତି, କୁମ୍ଭୀର କାନ୍ଦଣା କାନ୍ଦନ୍ତି, କିନ୍ତୁ କିଛି ଆକ୍ସନ୍ ନିଅନ୍ତି ନାହିଁ। ଆଉ ଇଲେକ୍ସନ୍ ଆସିଲେ ଚାଷୀଙ୍କ କଥା ମନେ ପଡ଼ିଯାଏ, ଚାଷୀଙ୍କ ନାଁରେ ବହୁତ ଭାଷଣ ମଧ୍ୟ ଦିଅନ୍ତି କେନ୍ଦ୍ର ପାଖରୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ। ଉତ୍ତରପ୍ରଦେଶର ଲଖିମପୁରରେ ଯେଉଁ ଚାଷୀ ପରିବାରକୁ ଅଜୟ ମିଶ୍ରାର ପୁଅ ଟେନି, ବିଜେପି ନେତା, ଯିଏକି ଗାଡ଼ି ଚଢ଼େଇକିରି ମାରିଥିଲା, ତାର କ୍ଷତିପୂରଣ ଆଜି ପର୍ଯ୍ୟନ୍ତ ତାଙ୍କୁ ମିଳିନାହିଁ। ତେଣୁ ଚାଷୀଙ୍କ ପ୍ରତି ଗୋଟେ ଆତ୍ମୀୟତା ନାହିଁ। ଏଠି କମ୍ପାନୀ ପାଖରୁ କମ୍ପାନୀର ଯେକୌଣସି ଜିନିଷ, ଯେକୌଣସି ପ୍ରଡ଼କ୍ଟ ଯଦି ମାର୍କେଟରେ ଲଞ୍ଚ ହେଉଛି, କମ୍ପାନୀ ନିର୍ଦ୍ଧାରଣ କରୁଛି ମୋ ପ୍ରଡ଼କ୍ଟଟା ମୁଁ କେତେ ପଇସାରେ ବିକିପାରିବି। ସାର ରେଟ୍ କମ୍ପାନୀ ଫିକ୍ସ କରିବ, ବିଷ ରେଟ୍ କମ୍ପାନୀ ଫିକ୍ସ କରିବ, ଉପକରଣ ରେଟ୍ କମ୍ପାନୀ ଫିକ୍ସ କରିବ, ମଜୁରିଆ ନିଜର ମଜୁରୀ ମଧ୍ୟ ଫିକ୍ସ କରିବେ। ସବୁକିଛି ନିଜ କ୍ଷେତରେ ଇନଭେଷ୍ଟ କରି ଚାଷୀଟିଏ ଯେତେବେଳେ ଚାଷୀ ନିଜର ଧାନଟିକୁ ବିକ୍ରି କରିବାକୁ ଯିବ, ସେତେବେଳେ ତା ରେଟ୍ଟା ସରକାର ଫିକ୍ସ କରିବେ, ନଚେତ୍ ବେପାରୀ ଫିକ୍ସ କରିବେ। ସେ ନିଜେ ନିଜ ଇଚ୍ଛା ଅନୁସାରେ କେବେ ଧାନଟେ ସେ ବିକ୍ରି କରିପାରିବ ନାହିଁ। ଏଇଟା ହେଉଛି ଆମ ଦେଶର ସବୁଠୁ ବଡ଼ ବିଡ଼ମ୍ବନା। ଆମ ଦେଶରେ 70% ଲୋକ ଚାଷ ଉପରେ ନିର୍ଭର କରନ୍ତି, କିନ୍ତୁ ସେ ଚାଷକୁ ନେଇକରି ଏଠି ରାଜନେତାମାନେ ରାଜନୀତି କରନ୍ତି, ରାଜନୀତିର ରୁଟି ସେକନ୍ତି, କିନ୍ତୁ କେବେ ଚାଷୀର ସମସ୍ୟାକୁ ଉପସ୍ଥାପନ କରନ୍ତି ନାହିଁ ବା ଚାଷୀର ସମସ୍ୟା ଦେଖିକି ଅଣଦେଖା କରି ଚାଲିଯାଆନ୍ତି କର୍ପୋରେଟ୍ର ପକେଟ୍ ଭିତରକୁ ବା କର୍ପୋରେଟ୍ ଜଗତକୁ। ସେମାନେ ଯଦି ସାହାଯ୍ୟ କରୁଛନ୍ତି, ତାହେଲେ ଇଲେକ୍ସନ୍ ସମୟରେ ମୋଟା ମୋଟାର ଅଙ୍କ ମିଳିବ, ମୋଟା ମୋଟାର ଟଙ୍କା ମିଳିବ। ଯଦି ଚାଷୀକି ଆମେ ହେଲ୍ପ କରିବା, କିଛି ମିଳିବ ନାହିଁ। ଆହୁରି ଗୋଟେ କାମ କରାଯାଇପାରିବ। ଚାଷୀ ଯେତେବେଳେ ଧାନ ବିକ୍ରି କରିବାକୁ ଆସୁଛି, ତାର କୁଇଣ୍ଟାଲ ପିଛା ଧାନରୁ 12 କେଜି, 15 କେଜି, 6 କେଜି, 8 କେଜି ମନ ଇଚ୍ଛା ଯଦି ଆମେ କାଟି ନେଇଥିବା, ତାହେଲେ ସେଇ ପଇସାଟା ଆମକୁ ଇଲେକ୍ସନ୍ ସମୟରେ ମଦ ମାଂସ ଦେବା ପାଇଁ ସାହାଯ୍ୟ କରିବ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ପଲିସି, ଯେଉଁ ପଲିସିକି ନେଇକି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଚାଲିଛି। ମିଲର୍ସଙ୍କ କବଜ, ମିଲର୍ସ ଯେ ମିଲ୍ ମାଲିକ, ତାଙ୍କ କବ୍ଜାରେ ରାଜ୍ୟର ସବୁ ମଣ୍ଡି ରହିଥିବାରୁ ନିଜର ସର୍ବନିମ୍ନ ହକ୍ ପାଇଁ ଚାଷୀକୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ୁଛି। ଯେଉଁଠି ଚାଷୀଙ୍କର ସ୍ୱର ନାହିଁ, ସେଠି ଅବସ୍ଥା ସାଂଘାତିକ। କଟନୀ ଛଟନୀ ହେଲେ ମିଲ୍ ମାଲିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲିକି ଯୋଗାଣ ମନ୍ତ୍ରୀଙ୍କ ଘୋଷଣା ସତ୍ତ୍ୱେ ରାଜ୍ୟର ସବୁ ମଣ୍ଡିରେ କୁଇଣ୍ଟାଲ ପିଛା 3ରୁ 5 କେଜି ଧାନ କାଟି ଦିଆଯାଉଛି। କୋରାପୁଟ ଭଳି ଅନେକ ସ୍ଥାନରେ, କୋରାପୁଟର କୋଟପାଡ଼, ଜୟପୁର, ଏମିତି ବହୁତ ସ୍ଥାନରେ 12 କେଜି ପର୍ଯ୍ୟନ୍ତ ଧାନ କଟାଯାଉଛି କୁଇଣ୍ଟାଲ ପିଛା। 15 ଦିନରୁ ଏକ ମାସ ଧରି ଅନେକ ମଣ୍ଡିରେ ଖୋଲା ଆକାଶ ତଳେ ଧାନ ପଡ଼ି ରହିଛି। ସ୍ଥିତି ଏପରି ହୋଇଛି ଯେ ଟୋକନ ଲାପ୍ସର ମଧ୍ୟ ଆଶଙ୍କା ରହିଛି। ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ଜିଲ୍ଲା, ଯେଉଁ ଜିଲ୍ଲାରୁ ମୁଖ୍ୟମନ୍ତ୍ରୀ ଜିତିକି ଆସିଛନ୍ତି, ସେଠି ମଧ୍ୟ ଧାନ କିଣାରେ ଅବ୍ୟବସ୍ଥା ହେଇଛି ବା ଧାନ କିଣାରେ ହେରଫେର ହେଇଛି। ସମସ୍ତେ ହକି ପାଇଁ ପାଗଳ, ହକି ପଛରେ ମାତିଛନ୍ତି, କିନ୍ତୁ ଚାଷୀକୁ ଇତିମଧ୍ୟରେ ଭୁଲି ଯାଇଛନ୍ତି। ବିଭିନ୍ନ ସ୍ଥାନରେ ଚାଷୀଙ୍କୁ ଧାନ ବୋହିକି ନେବା, ବୋହିକି ଆଣିବାର ପରିବହନ ଖର୍ଚ୍ଚ ମଧ୍ୟ ନିଜକୁ ବୋହିବାକୁ ପଡ଼ୁଛି। କେତେକ ସ୍ଥାନରେ ଧାନ ବସ୍ତା ମଧ୍ୟ ଫେରଉନାହାନ୍ତି। ବିଳମ୍ବରେ ମଣ୍ଡି ଖୋଲିବା ପରେ ଧାନ ସଂଗ୍ରହର ଏଭଳି ଅବ୍ୟବସ୍ଥା ଲାଗି ରହିଛି। ଓଡ଼ିଶାର ଯୋଜନା ବିଭାଗର ସୂଚନା ଅନୁସାରେ ଧାନ ସଂଗ୍ରହ ପାଇଁ ଚଳିତ ବର୍ଷ 16,54,030 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ସେଥିମଧ୍ୟରୁ ବର୍ତ୍ତମାନ ପର୍ଯ୍ୟନ୍ତ 6,05,588 ଚାଷୀ ସମୁଦାୟ 2,92,15,936 କୁଇଣ୍ଟାଲ ଧାନ ବିକ୍ରି କରିଛନ୍ତି। ତାହେଲେ ଆହୁରି ଅନେକ ଲୋକ, ଅନେକ ବୋଲିକି 10 ଲକ୍ଷ ପରେ 11 ଲକ୍ଷ ପାଖାପାଖି ଚାଷୀ ଏପର୍ଯ୍ୟନ୍ତ ସାରା ଓଡ଼ିଶାରେ ଯେଉଁ ପଞ୍ଜୀକୃତ ଚାଷୀ, ଯେଉଁମାନେ ଧାନ ବିକିବେ, ବିକି ପାରୁନାହାନ୍ତି। କେତେକ ଜାଗାରେ ମଣ୍ଡି ମଧ୍ୟ ଖୋଲୁନାହିଁ। ନିଜର ମଣ୍ଡି ନ ପାଇକି ସେମାନେ ବାଧ୍ୟ ହୋଇକି ବେପାରୀକୁ ଶାଗ ମାଛ ଦରରେ ନିଜର ପରିଶ୍ରମ ଲବ୍ଧ ଧାନଟିକୁ ବିକ୍ରି ଦେଉଛନ୍ତି। ବେପାରୀ ଯାଇକି ଚାଷୀର ଟୋକନରେ ମଣ୍ଡିରେ ଯାଇକି ବିକ୍ରି କରୁଛି, ସେ ଲାଭବାନ ହେଉଛି। ଚାଷୀଟେ ପରିଶ୍ରମ କରିକି କିଛି ପାଉନାହିଁ। ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଅନେକ ସ୍ଥାନରେ ଚାଷୀମାନେ ଧାନ ବିକ୍ରି କରିପାରିନାହାନ୍ତି। ସେମାନଙ୍କର ମଧ୍ୟ 6 କେଜି ଲେଖାଏଁ କୁଇଣ୍ଟାଲ ପିଛା ଧାନ କଟୁଛି। ଏସବୁ ଜିନିଷ କ'ଣ ପାଇଁ ହେଉଛି? ପଶ୍ଚିମ ଓଡ଼ିଶାରେ ମଣ୍ଡିରେ ଚାଷୀମାନଙ୍କର ରାତି କଟୁଛି। କେଉଁଠି ମଣ୍ଡି ନ ପାଇକିରି ଖୋଲା ପଡ଼ିଆରେ ଧାନ ରଖିକିରି ଷେଣ୍ଢ ଇତ୍ୟାଦି ବା ଜାନୁଆରମାନଙ୍କ ଠାରୁ ଧାନକୁ ସୁରକ୍ଷିତ ରଖିବା ପାଇଁ ରାତି ସାରା ଉଜାଗର ହେଇକି ଚାଷୀଟେ ଜଗୁଛି। ଏ ପ୍ରକାର ଅବ୍ୟବସ୍ଥା ଚାଲିଛି। ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଧାନ ବିକ୍ରିର ସମସ୍ୟା ରହିଛି, ସେଠି ବାକି ଜିଲ୍ଲାର କଥା କ'ଣ ବା କହିବା? ତାହେଲେ ଚାଷୀମାନଙ୍କ ପ୍ରତି ଆପଣଙ୍କର ଆତ୍ମୀୟତା ନାହିଁ ବୋଲି ଗୋଟେ ସର୍ବସମ୍ମୁଖରେ ଡିକ୍ଲାରଟେ କରିଦିଅନ୍ତୁ। ଆପଣ ଶିଳ୍ପ ପ୍ରତିକୁ ପ୍ରାୟୋରିଟି ଦିଅନ୍ତୁ, ଖେଳକୁ ପ୍ରାୟୋରିଟି ଦିଅନ୍ତୁ, ଆମର ମନା ନାହିଁ, ଆମର ସେଥିପ୍ରତି ଆପତ୍ତି ମଧ୍ୟ ନାହିଁ। 4 ବର୍ଷ ତଳେ ହେଇଥିଲା ହକି ବିଶ୍ୱକପ୍, ପୁଣି ହେଲା, ପୁଣି ତାପରେ ଆଗାମୀ ଯେତେ ଥର ହକି ବିଶ୍ୱକପ୍ ହେବ ସେଇ ଓଡ଼ିଶାରେ ବି ହେଉ, ସେଥିରେ କିଛି ଯାଏ ଆସ ନାହିଁ। କିନ୍ତୁ ହକି ବିଶ୍ୱକପ୍ ପାଇଁ ଚାଷୀମାନଙ୍କୁ ଭୁଲିଯିବା, ଚାଷୀମାନଙ୍କର ବର୍ଷ ସାରା ପରିଶ୍ରମ କରି ଆଜ୍ଞା ସେ ଦୁଇଟା ପଇସା ପାଇଁ ଅପେକ୍ଷା କରିଛନ୍ତି, ତାଙ୍କ ଧାନକୁ ନ କିଣିବା, ଏ କେତେ ଦୂର ଯୁକ୍ତିଯୁକ୍ତ କଥା? ଆଜିର ଶଙ୍କର ମାଡ଼ରେ କେବଳ ଏତିକି ଆମେ କହୁଛୁ, ଆପଣ ସବୁକିଛି କରନ୍ତୁ, ହକି ଖେଳନ୍ତୁ, ପିଠା କରନ୍ତୁ, ଛତା ଯୋଜନା କରନ୍ତୁ, ସବୁ ପ୍ରକାର କରନ୍ତୁ, କିନ୍ତୁ ଚାଷୀମାନଙ୍କୁ ମିଛ ପ୍ରତିଶ୍ରୁତି ଦିଅନ୍ତୁ ନାହିଁ। ଯୋଗାଣ ମନ୍ତ୍ରୀ ଡିକ୍ଲାର କରୁଛନ୍ତି ଚାଷୀଙ୍କର ଧାନ କଟିବ, କଟିବ ନାହିଁ, କୁଇଣ୍ଟାଲ ପିଛା କଟନୀ ଛଟନୀ ହେବ ନାହିଁ, ଯଦି ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଯେଉଁମାନେ କରିବେ ସେଇମାନେ କଟନୀ ଛଟନୀରୁ ନିଜର ପରସେଣ୍ଟେଜ ଆଦାୟ କରୁଛନ୍ତି। ତାହେଲେ ଯଦି ଏମିତି କରିବାର ଥିଲା, ଷ୍ଟାର୍ଟିଂରୁ ଡିକ୍ଲାର କରିଦେବେ, ଚାଷୀଙ୍କର ଧାନରୁ ଆମେ 12 କେଜି ଲେଖା ଧାନ କାଟୁଛୁ ଆମେ ଇଲେକ୍ସନରେ ଖର୍ଚ୍ଚ କରିବା ପାଇଁ। ସେଇଟା ଡାଇରେକ୍ଟ ଡିକ୍ଲାର କରିଦେବେ। ଡିକ୍ଲାର କରିଦେଲେ ଚାଷୀ ଆଉ ଦ୍ୱନ୍ଦ୍ୱରେ ପଡ଼ିବେନି ଯେ ଆମେ ଯେଉଁ ଚାଷଟା କରିଛୁ ସେଥିରୁ କୁଇଣ୍ଟାଲ ପିଛା ଯେତିକି, କୁଇଣ୍ଟାଲ ପିଛାରୁ 10 କିଲୋ 12 କିଲୋ ଯେଉଁ ଧାନଟା କଟାଯାଉଛି ସେଇଟା ନେତାମାନଙ୍କ ପକେଟକୁ ଯିବ। କାରଣ ନେତାମାନଙ୍କୁ ପଇସା କିଛି ଅଣ୍ଟୁ ନାହିଁ। ଅଣ୍ଟୁ ନାହିଁ ବୋଲି ସେମାନେ ଦାବି କଲେ ଯେ ଆମର ଦରମା ବି ବଢ଼ୁ, ଆମ ପେନସନ୍ଟା ବଢ଼ୁ, ସବୁ ପ୍ରକାର ବଢ଼ୁ। କାରଣ ଦେଶ ସେବା କରିବାକୁ ଆସିଥିବା ଲୋକ ବିନା ଦରମାରେ ଦେଶ ସେବା କରିବାଟା ଠିକ୍ ହେବନି। ପୁଣି ଚାଷୀମାନଙ୍କୁ ମଧ୍ୟ ମେଣ୍ଟାଲିଟିରେ ମଧ୍ୟ ଏଇ ଜିନିଷଟା ରହିବା ଦରକାର, ଆମେ ଯେଉଁ ପରିଶ୍ରମ କରିକି ଧାନଟା ଯେଉଁ ଅମଳ କରୁଛୁ ବା ଯେଉଁ ଧାନ ଫସଲଟା ଆମେ ଚାଷ କରୁଛୁ, ତାହାର କୁଇଣ୍ଟାଲ ପିଛା 12 କିଲୋ ଇଲେକ୍ସନ୍ ଖର୍ଚ୍ଚ ପାଇଁ ଆମକୁ ନେତାମାନଙ୍କୁ, ଅଫିସରମାନଙ୍କୁ ଦେବାକୁ ପଡ଼ିବ। କାରଣ ଏହାଦ୍ୱାରା ନେତାମାନେ ଇଲେକ୍ସନ୍ ଜିତିବେ, ଭୋଟ ଜିତିକି ପୁଣି ଥରେ ସରକାର କରିବେ। ଆମରି ପଇସାରେ ତୋରି ଧାନକୁ ତୋରି ମୁଢ଼ି, ଭଲିକି ବାଛଲ ଗୁଡ଼ିଆଣି ବୁଢ଼ୀ। ତେଣୁ ଆମରି ଚାଉଳକୁ ମୁଢ଼ି କରିକି ଆମକୁ ବିକିବେ ଏବଂ ସେଥିରେ ମଧ୍ୟ GST ଲଗାଇବେ, ସବୁ ପ୍ରକାର କର ଲାଗିବ ଏବଂ ଆମରି ପଇସାରେ ଇଲେକ୍ସନ୍ ଲଢ଼ିବେ। ଆଉ ଇଲେକ୍ସନ୍ କୁକୁଡ଼ା, ମଦ, ମାଂସ ଦେଇକରି ଆମରି ରକ୍ତକୁ ସେମାନେ ଜିତିକି ପୁଣି ଥରେ ଆମରି ଉପରେ ଅତ୍ୟାଚାର ଚଳେଇବେ। ଚାଷୀର ମେଣ୍ଟାଲିଟି ବା ଚାଷୀର ମନ ଭିତରେ ଏଇ ଜିନିଷଟା ଆପଣ ଯଦି ଡିକ୍ଲାର କରିଦିଅନ୍ତେ, ବହୁତ ଭଲ ହୁଅନ୍ତା ସାରା ଓଡ଼ିଶାରେ ଏବଂ ସାରା ଭାରତବର୍ଷରେ ମଧ୍ୟ। ହକି ଟୁର୍ଣ୍ଣାମେଣ୍ଟ ପାଇଁ ଭୁବନେଶ୍ୱରକୁ ଚାକଚକ୍ୟ କରିଦେଲେ ହେବନି। ସାରା ଓଡ଼ିଶାଟା ଭୁବନେଶ୍ୱରରେ ସରିଯାଇନି। ଓଡ଼ିଶାର ଅନେକ ଜାଗା, ଅନେକ ଗାଁ ଏପର୍ଯ୍ୟନ୍ତ ରାସ୍ତା ଖଣ୍ଡେ ପାଇନି। ଆପଣ ନ୍ୟାସନାଲ୍ ହାଇୱେଠୁ 100 ମିଟର ଗାଁ ଭିତରକୁ ଯାଆନ୍ତୁ କିମ୍ବା 1 କିଲୋମିଟର ଗାଁ ଭିତରକୁ ଯାଆନ୍ତୁ, ଆଜି ବି ଭାରତବର୍ଷର କିମ୍ବା ଆଜି ବି ଓଡ଼ିଶାର ଦୟନୀୟ ସ୍ଥିତିଟି ଆପଣ ଦେଖିପାରିବେ। ନିପଟ ଗାଁ, ନିପଟ ମଫସଲରେ ଯେଉଁଠି ପୋଲଟେ ନାହିଁ, ପିଲାମାନେ ନଈରେ ପହଁରିକି ପାସ୍ କରିକି ସ୍କୁଲ ଯା ଆସ କରୁଛନ୍ତି, କେଉଁଠି ରାସ୍ତା ଗୋଟେ ଘାଟ ନାହିଁ, ବର୍ଷା ସିଜିନ୍ରେ କାଦରେ ଯା ଆସ କରୁଛନ୍ତି। ବହୁତ ଦୟନୀୟ ସ୍ଥିତି, ବହୁତ ଦୟନୀୟ ପରିସ୍ଥିତି ଭିତରେ ଦେଇ ଓଡ଼ିଶା ଗତି କରୁଥିଲା ବେଳେ ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛି ଓଡ଼ିଶା। ବହୁତ ଭଲ କଥା। ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନଟାକୁ ଆମେ ବିରୋଧ କରୁନାହୁଁ, କିନ୍ତୁ ଓଡ଼ିଶାର ଡେଭଲପମେଣ୍ଟ କେବଳ ଭୁବନେଶ୍ୱର, କଟକକୁ ଛାଡ଼ିଦେଲେ ନୁହେଁ, ଗାଁ ଗହଳିର ମଧ୍ୟ ଡେଭଲପ୍ ହେବା ଦରକାର। ଆଜିର ଶଙ୍କର ମାଡ଼ରେ ଏଇ ହେଉଛି ରହିଥିଲା ଟପିକ୍ ଚାଷୀମାନଙ୍କର ସମସ୍ୟା ଉପରେ। କେମିତି କ'ଣ ଲାଗିଲା, ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ କମେଣ୍ଟ ବକ୍ସରେ ଆଶା କରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ସର୍ବେ ଭବନ୍ତୁ ସୁଖିନ। ଉପସ୍ଥାପନାରେ ଥିଲି ମୁଁ ଶଙ୍କର ଓମ୍ ଶରଣ। ଶଙ୍କର ମାଟ, ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ନମସ୍କାର।